ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଷ୍ଟର ଚୁମନ। ଆଜି ରବିବାର ଅଛି, ଚାଲନ୍ତୁ ଦେଖିବା ଗୋଟେ ଆଜି ଭୋଜିର ଆୟୋଜନ କରିବା। କ'ଣ ହେଉଛି ଦେଖିବା, ଆଗକୁ ଦେଖେଇବି ଭିଡ଼ିଓଟି। ଆଉ ସମସ୍ତଙ୍କୁ ଟିକେ କଲ୍ କରିକି ପଚାରିଦେବା, କ'ଣ କହୁଛ, ଭୋଜି କରିବା ତ ନାହିଁ? ଆଜି ଆମେ ବାହାରୁଛୁ ଟିକେ ଫିଷ୍ଟ ପାଇଁ। ଫାର୍ଷ୍ଟ ଏମାନେ ଦୁଇ ଜଣ ଆସିକି ଏ ଜାଗାଟା ଦେଖିଥିଲେ, କିନ୍ତୁ ଏ ଜାଗାଟା ମୁଁ ଠିକ୍ ଲାଗିଲାନି। ତାପରେ ଏବେ କାଳିଆ ଭାଇ, ପିଣ୍ଟୁଆ ଭାଇ ଆସିକି ପହଞ୍ଚେଇଥିଲେ। ସେଠି କରିବା ପାଇଁ ଫିଷ୍ଟ ଚାହୁଁଛୁ, କିନ୍ତୁ ସେଠି ଟିକେ ଜାଗାଟା କମ୍ଫର୍ଟେବଲ୍ ହେଲାନି। ଆଗକୁ ଟିକେ ଯାଇ ଦେଖୁଛୁ ଜାଗାଟା କମ୍ଫର୍ଟେବଲ୍ ହେଉଛି ନାହିଁ। ଦେଖିପାରୁଥିବେ।
ହଁ, ଏଇଠି ପଳେଇ ଏଇଠି।
ଟିକେ ଫିଷ୍ଟ କରୁଛନ୍ତି, ପୁରା କାଚ ବୋତଲ ଭାଙ୍ଗି ଦେଇଛନ୍ତି। ଯେଉଁଠି ଯାହା ଫିଷ୍ଟ କରନ୍ତୁ, କାଚ ବୋତଲ ଜମାରୁ ଭାଙ୍ଗନ୍ତୁ ନାହିଁ। ଦେଖିପାରୁଥିବେ ଗାଇସ୍, ଭିଉଟା କୋଉ ଭଳିଆ ହେଇଛି। ପାଖରେ ବି ଏଠି ହେଲା ନଈ, ନଈ ପାଖରେ ଆମେ ଫିଷ୍ଟ କରିମୁ। ଓ ଆଗକୁ ରୋଷେଇ ହଉ, ଆପଣମାନଙ୍କୁ ଦେଖେଇବି। ଆଉ ସେଠୁ ସିଫ୍ଟ ହେଇଗଲା ଜିନିଷ ସବୁ ଏଠିକି। କାଠ କଡ଼ା, ଡିସ୍ ସବୁ ଅଛି।
रोम रोम भाइयों।
ବଡ଼ ଚୁଲି ରୋଷିଆ।
सिस्टम फाड़ देंगे, सिस्टम फाड़ देंगे।
ହଁ ବେ, ପୁରା ଠିକ କହିଛି ବେ ରିଙ୍କୁ ବେ। ଦେଖୁନୁ ମା, ବାହାରିଲାଣି ଅଙ୍ଗାର। ମଣିଷ ପୋଡ଼ା ହେଇଥିବ ବେ।
ଏଇଟା ଖସି ପଡିବ ପା, ହେଟା କାଇଁ କୁରୁଛୁ ଗୁମ୍ଫା ଦେଇ।
ଏମିତି କରନା ବେ, ଖସି ପଡ଼ିବ।
ଆଉ ସେମାନେ ଏଠି ଯାଇଛନ୍ତି ଚାଉଳ ଆଉ ହେଲା ଚିକେନ ଫିକେନ ଧୋଇବା ପାଇଁ।
ଏପଟା ଗୁର କରିଦେଲାଣି।
ଏଟା ଇଟାରେ ବସିବ, ମାଟି କଣ ଆମ ମାଟି ସହିତ କଣ କଥାବାର୍ତ୍ତା ହବ?
ଚିକେନଟା ଦିଅ, ମୁଁ ବନେଇବି। ଇଂଲିଶ ଚିକେନ ବନଉଛି ତ।
ନା, ତୁ ବିହାରୀ ଚିକେନ।
ଦେଖନ୍ତୁ, ମୁଁ ତ ଫିଷ୍ଟ କରତେ ଆସନ୍ତି, ମସଲା ଗ୍ରାଇଣ୍ଡିଙ୍ଗ କରିନାହାନ୍ତି, ସେମିତି ପଳେଇ ଆସନ୍ତି। ଆମେ ଏବେ ଘରକୁ ଯାଉଛୁ, ପୁଣି ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବୁ। ତାପରେ ଟଲିଆ ଭାଇର ମୋର ଏଠି ମସଲା ଛଡ଼େଇବା ଆରମ୍ଭ କରିଦେଲୁ। ହେଲେ ଆମେ ହେଲା ଆଣିକି ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିଦେଲୁ। ତାପରେ ଏଠି ଆଇଲା ବେଳକୁ ପିଣ୍ଟୁ ଭାଇ ସାଲାଡ କାଟି ଦେଇଥିଲା।
ଭାତ 12ଟା କଣ
ଆଳୁ ସିଝା ହେଲାଣି, ଭାତ ବି ଫୁଟିଲାଣି।
ଏଇଭଳିଆ ବା ଗୁଡୁର ଗୋଟେ ଅଛି।
ଏଟା କାଳୁ ଭାଇ କଣ କରୁଛ?
ଭାତଟା ବାହାରିଗଲା, ପାସ୍ ହଉଛି।
ହଉ। ଏଠୁ କାଳୁଆ ଭାଇ ପିଆଜ କାଟିଦେଲା। ତାପରେ ସେପଟ ଚିକେନ ବସାଣି, ଭାତ ବି ଫୁଟି କରିଛନ୍ତି, କିନ୍ତୁ କିଛି ଜିନିଷ ନାହିଁ। ଆମେ ପୁଣି ଆସିଛୁ ହେଲା ଚିକେନ ମସଲା ଆଉ ଲଙ୍କା, ଜଲଜିରା ଫଲଜିରା ନେବା ପାଇଁ। ସିଏ ଆଉ କିଛି ନେଇନଥିଲେ। ଆମେ ପୁଣି ଥରେ ଗଲୁ, ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆଇଲୁ। ପୁଣି ଆଉ ଥରେ ଆଇଲୁ ଦୋକାନକୁ। ଦେଖିବା ତାପରେ ଯିବା ଏଠି ଆଉ କେତେ ବାଟ କ'ଣ ଗଲାଣି ରୋଷେଇ। ଆଉ
ହେଲା ଚାଷ ଆରମ୍ଭ ହେଇଗଲାଣି। ଚିକେନ ବି ଏଠି ପୁରା ଗୋଳା ଖାଇଲେଣି। ଦୁଟା ପିନ୍ଧିଲା ନା ଉଡ଼ିବ ଧୂଳି।
ଆଳୁ ବି କଟା ସରିଲାଣି, ଏଠି ସାଲାଡ କଟା ଚାଲିଛି। କାଳି ପୁରା ସାଇଜର ଗୁଲେଇ କରି କାଟୁଛି। କୋଉଠି କାଳି ଟ୍ରେନିଂ ଆସିଥିଲ?
ବନାରସ।
ତୁ ପିଣ୍ଟୁ କୋଉଠି ନେଇଥିଲୁ କାକୁଡି କଟାଟା?
ଝାଡ଼ଖଣ୍ଡ।
ବୁଲୁ ପଚାରୁନୁ, ବୁଲୁ ବୁଲୁ।
ଆମ କ୍ୟାଣ୍ଟିନ୍।
କେବେ କ୍ୟାଟରିଂ?
କେମ୍ପେଇ କ୍ୟାଣ୍ଟିନ୍ ଆମର।
ବେ ବୁଲୁ ପଚାରୁନୁ।
ଯୋଗାଯୋଗ କରନ୍ତୁ।
ତୁ କାଳୁ କୋଉଠୁ ସେଟା ଶିଖିଥିଲୁ?
ମୁଁ ବୁଲୁ ଯଦି କହିବ ମୁଁ କହିବି।
ସେ ଯଦି ନ କହିଲା?
ମୁଁ କହିବିନି।
ନ କହୁ।
ଏଇଟା ବି ଭଲ ଭ୍ୟୁ ଯିବ। ମତେ।
ଲାଷ୍ଟକୁ ମୋତେ ଦେଲେ ଭାତ ଗାଳିବା ପାଇଁ, କି କଷ୍ଟ। ଗୋଟେ ଭାଇ ଏଠି ଗୋଟେ ଗୋଟେ କରି ଚିକେନ ପକାଇ ଦେଇଥିଲେ, କାଳୁଆ ଭାଇ ଏଠି ଗୋଳେଇ ଚାଲିଥିଲା। ଗୋଟେ କାଳିଆ ଭାଇ ମନ ଧ୍ୟାନ ଦେଇ ଗାଜର ଟିକେ କୋରି ଚାଲିଥିଲେ, ଏପଟେ ପିଣ୍ଟୁ ଭାଇ ବି କୋରି ଚାଲିଥିଲା। ଇଏ ତ ଖାଲି ଖାଉଛି। ଆଉ ପୁରା ରେଡି ହେଇଗଲାଣି।
ତାପରେ ମୁଁ ଟିକେ ଚାରିପଟେ ବୁଲି ଆସିଥିଲି। ତାପରେ ଚିକେନ୍ ମସଲାଟାକୁ କାଟି ଦେଇକି ତାକୁ ପକାଇ ଦେଇଥିଲି ଚିକେନରେ। ତାପରେ ବି ଟିକେ ଗୋଳେଇ ଦେଲି। ଦେଖିପାରୁଥିବେ ମୁଁ କେତେ ଭଲ ଭାବରେ ଗୋଳଉଛି। ସାଲାଡ଼ ଫାଲାଡ଼ ହବ, କାଳିଆ ଭାଇ ଡାକିବ, ସେ ଭଲ କାଟୁଛି।
ପାଣିଟା ପୁରା ଢାଳି ଦେମି। ଏ ପାଣି ଗୁଡ଼ା ଢାଳି ଦେମି ନା?
ତାପରେ ଏକୁ ତ ଡାକିଦିଏ ପାଣି ଢାଳିତେ।
ଏଇ ପାଣି ଗୁଡ଼ା।
ଆଉ କୋଉଠି ପାଣି ଅଛି?
ଗଲା ପିଣ୍ଟ ଭାଇ ପାଣି ବୋତଲ ନେଇକି ପାଣି ଆଣିବା ପାଇଁ।
ହେଟା ମୁଁ ଇଏ ଫାଟି ପକେଇବି। ଏଇ ଥାଲ ଟିକେ ପାଣି ରଖିଦେ, ଆଉ ଗୋଟେ ବୋତଲ ଦେଇଦବା।
ତାପରେ ମୁଁ ଗୋଟେ ଗୋଟେ କରି ଆଳୁ ପକାଇ ଦେଇଥିଲି ଚିକେନରେ। ତାପରେ ଧରି ଏବେ ଗୋଳେଇ ଦେଇଥିଲି। ତାପରେ କାଳିଆ ଭାଇ ସାଇଜ୍ କରି ଦହି ପକାଇ ଦେଇଥିଲା ସାଲାଡ଼ର। ପାଣି ଢଳା ଆରମ୍ଭ ହେଇଗଲା ଚିକେନର।
ଜାଳ କମିଗଲା।
ଜଲଜିରାର ବେକ କାଟିକି ପକାଇ ଦେଇଛୁ ଏବେ ସାଲାଡ଼ର। ତାପରେ ଆମ ଚିକେନ୍ ଏବେ ରେଡ଼ି। ଏବେ ଗରମ ମସଲା ଆଉ ଧନିଆ ପତ୍ର ପଡ଼ିଗଲା। ତାପରେ ମୁଁ ସମସ୍ତଙ୍କୁ ବାଢ଼ି ଭାତ ଦେଇଦେଲି।
ଭକୁଲୁ ମୁହଁ ଖାଲି ମୁହଁକୁ ଲୁଚଉଛି।
ଲୁଣଟା করে ଦେ, ଲୁଣଟା।
ଲେମ୍ବୁ
ଏଇଠି ଅଛି।
ସୁମନ, ପଇସା ପାଇନା ଆମକୁ କିଛି କିଛି ସେୟାର କରିବି କି ତୋର ଚାନ୍ଦକୁ ଆଉ ମାଇକି ଚୁଙ୍ଗାକୁ ନେଇ ଧରି ପଳେଇବୁ।
ଆଣବେ ଆଣବେ।
ନେ।
କେମିତି ଲାଗୁଛି କାଳୁଆ ଚିକେନ୍? ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ରୋଷେଇ ଆଉ ଖାଇବା ପିଇବା ସବୁ ସରିଗଲା। ଆପଣମାନେ ତ ସବୁ ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।